ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ର ମାନେ ରିପୋର୍ଟ ଏବେ ବନା ହେବା ଷ୍ଟାର୍ଟିଂ ହେଲା। ରିପୋର୍ଟ କିଏ ବନଉଛି? ଯିଏ ଦୋଷୀ ହବାର ଥିଲା। କିନ୍ତୁ ସିଏ ଦୋଷୀ ହବନି। ଦୋଷୀ ହବ କିଏ? ପାଇଲଟ। କାରଣ ପାଇଲଟ ତ ନାହିଁ ନା। ପାଇଲଟ ନାହାନ୍ତି ମାନେ ତ ତାକୁ ଦୋଷୀ କରିଦେବା। କିନ୍ତୁ ଏଣ୍ଡ ରିପୋର୍ଟ ମୁଁ ତମକୁ ଲେଖିକିରି ଦଉଛି, ଏଣ୍ଡ ରିପୋର୍ଟ ଯେବେ ଆସିବ, ପୁରା ଫାଇନାଲ ରିପୋର୍ଟ, ସେବେ କାହାର ଦୋଷ ନବ ନା ବୋଇଂର ଦୋଷ, ନା ଯିଏ ରିପୋର୍ଟ ବନଉଛନ୍ତି, ନା ଏଭିଏସନ୍ ମିନିଷ୍ଟ୍ରିର ଦୋଷ, କାହାର ଦୋଷ ହବନି। ଦୋଷ କାହାର ନା ପାଇଲଟର। ପାଇଲଟ ଘୁମେଇ ପଡ଼ିଥିଲା। ଆଉ ମାନେ ଗାଡ଼ି ଚଲେଇତେ ଘୁମାନ୍ତନି କି, ସେମିତି ପାଇଲଟ ଘୁମେଇଥିଲେ, ତାଙ୍କୁ ନିଦ ଲାଗିଯାଇଥିଲା, ପ୍ଲେନ୍ ବାଡ଼େଇଗଲା। ଆଉ ଏଇଆ କହି ପ୍ଲେନ୍ ଯାଉଥିଲା, ବାଟରେ ଷଣ୍ଢ ପଶିଗଲା। ଆଉ ଇଏ ଘୁମଉଥିଲେ, ଷଣ୍ଢ ଦିହରେ ପ୍ଲେନ୍ ମାଡ଼ ହେଇକିରି ବ୍ଲାଷ୍ଟ ହେଇଗଲା। ଆଉ ଏଇଆ ତ ରିପୋର୍ଟ ବାହାରିବ। ମୁଁ ତ ଏଇଟା ରିପୋର୍ଟ ତମକୁ ଲେଖିକିରି ଦେବି, ହେଲା। ଯଦି ଏଇଟା ନ ହୁଏ, ମୋ କାନ କାଟିଦେବ, ହେଲା, ଯଦି ପାଇଲଟଙ୍କ ଦୋଷ ନ ବାହାରିଲା।